ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ, ସମର୍ଥନ ଦେଲା ସୂଚନା ଅଧିକାର। ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ମହାସଂଘର ରାଷ୍ଟ୍ରୀୟ ସଭାପତି ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧନୀ ଗରିବ ମଝିରେ ମଧ୍ୟବିତ୍ତ ପରିବାର ଚାପି ହୋଇଛନ୍ତି। କେନ୍ଦ୍ର ରାଜ୍ୟ ସରକାର ଧନୀ ଗରିବ ପରି ଦୁଇ ବର୍ଗଙ୍କୁ ପ୍ରୋତ୍ସାହନ କରୁଥିବା ବେଳେ ସମସ୍ତ ଟିକସ ଦେଇ ମଧ୍ୟ ମଧ୍ୟବିତ୍ତ ପରିବାରର ମୌଳିକ ସମସ୍ୟା ସମାଧାନ ହେଉନାହିଁ। ମଧ୍ୟବିତ୍ତ ପରିବାରର ଆତ୍ମସମ୍ମାନ ଏବେ ଜୀବନଧାରଣ ପାଇଁ ବେକରେ କଣ୍ଟା ସଦୃଶ ହେଲାଣି। ମଧ୍ୟବିତ୍ତ ବର୍ଗ ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା ହୋଇଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟବିତ୍ତ ବିରୋଧୀ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସୂଚନା ଅଧିକାରୀ କର୍ମୀ ପ୍ରତାପ ମହାନ୍ତି, ଅଳୟ ସାମନ୍ତରାୟ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ପକ୍ଷରେ ମହାସଂଘର ରାଷ୍ଟ୍ରୀୟ ପ୍ରବକ୍ତା ଦେବାଶିଷ ମିଶ୍ର, ରାଜ୍ୟ ସଭାପତି ସମ୍ପଦ ସ୍ୱାଇଁ, ସାଧାରଣ ସମ୍ପାଦକ ହରେକୃଷ୍ଣ ମହାପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ନୀରାରାଣୀ ପଣ୍ଡା, ପ୍ରଜ୍ଞା ପରମିତା ପାଣି, କାର୍ଯ୍ୟକାରୀ ସଦସ୍ୟ ଅମର ମହାପାତ୍ର ସମେତ ମହାସଂଘର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି, କ'ଣ କହିବେ ସେ ନେଇ?
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ମୁଁ ସମ୍ମାନିତ ଭାବରେ ମୋତେ ଡାକିଥିଲେ। ସତ କଥା ହେଉଛି, ତାଙ୍କର ସମସ୍ୟା ଉପରେ ଉଠାଉଛନ୍ତି, ବିରାଟ ସତ କଥା। ରାଜ୍ୟ ହେଉ, କେନ୍ଦ୍ର ହେଉ, ସେମାନେ କେବଳ ସବୁଠାରୁ ବଡ଼ ବଡ଼ିଆ ଲୋକଙ୍କ ପାଇଁ ସ୍କିମ୍ କରୁଛନ୍ତି, ସବୁଠାରୁ ଗରିବ ପାଇଁ ସ୍କିମ୍ କରୁଛନ୍ତି। ବଡ଼ ବଡ଼ିଆ ସ୍କିମ୍ କରୁଛନ୍ତି ଚାନ୍ଦା ନେଇକରି ଇଲେକ୍ସନ୍ ଲଢ଼ିବା ଲାଗି, ଗରିବ ଲୋକ ପାଇଁ ସ୍କିମ୍ କରୁଛନ୍ତି ତାଙ୍କ ଭୋଟ ନେଇ ସରକାର ଗଢ଼ିବା ଲାଗି। ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ହେଲେ, ଏମାନଙ୍କ ଚିନ୍ତା ସରକାରଙ୍କର କିଛି ନାହିଁ। ଏମାନେ ମଲେ କି ଗଲେ। ଯାହା ଲାଷ୍ଟ ଲକଡାଉନ୍ ଠାରୁ ଆମେ ଆ ଉପରେ ବହୁତ ଜୋରଦାର ଆନ୍ଦୋଳନ ମଧ୍ୟ କରୁଛୁ। ତେଣୁ ମୋର ଆଜିର ଆସିବାର ଆଭିମୁଖ୍ୟ ଏହା ଥିଲା, ମୋ ମଧ୍ୟବିତ୍ତ ଭାଇମାନେ ଯେଉଁମାନେ ଆମମାନଙ୍କ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ସହିତ ସହଯୋଗ କରିବା ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ ତରଫରୁ ଆମର ସମର୍ଥନ ସେମାନଙ୍କ ପାଇଁ ଅଛି ଘୋଷଣା କରିବା। ତା ସହିତ ସେମାନେ କେମିତି ଆରଟିଆଇରେ ମାଗିପାରିବେ, ମଧ୍ୟବିତ୍ତ ପାଇଁ ସତରେ କିଛି ଆସୁଛି କି ନ ଆସୁଛି, କିଏ ତାକୁ ଲୁଟୁଛି, କାହିଁକି ଲୁଟୁଛି, ନିଜର ଦାବି କେମିତି ବଳବତ୍ତର କରିପାରିବେ, ସେ ବାବଦରେ ମୁଁ ଆସିଥିଲି ଏବଂ ମୋର ମତାମତ ମଧ୍ୟ ରଖିଛି।
ବୁଲା ଗାଈ ଗୋରୁଙ୍କ ପାଇଁ ସରକାର
ଉଦ୍ଦେଶ୍ୟ ହେଉଛି, ଭାରତ ସରକାର ଆଉ ରାଜ୍ୟ ସରକାର, ପ୍ରତ୍ୟେକ ରାଜ୍ୟର, କେବଳ ଓଡ଼ିଶା ନୁହଁ, ଭାରତରେ ଯେତେ ରାଜ୍ୟ ଅଛି, କେନ୍ଦ୍ର ସରକାରଙ୍କ ସମେତ, ଏଇ ଯେଉଁ ମଧ୍ୟବିତ୍ତ ବୋଲି କହୁଛନ୍ତି ସରକାର, ଇଏ କିଏ ମଧ୍ୟବିତ୍ତ? ଏମାନଙ୍କୁ କେଉଁ କାଟାଗୋରୀରେ, କାହା ସ୍କେଲରେ ସରକାର ପଞ୍ଜୀକୃତ କରିଛନ୍ତି? ଯେ ଆଗରୁ ଆମେ ଜାଣିଛୁ ଦୁଇଟା ସ୍କେଲ୍ ଏବେ ଭାରତରେ ଚାଲୁଛି। ପ୍ରଥମତଃ କୁପୁସ୍ୱାମୀ ସ୍କେଲ୍ ଆଉ ଦ୍ୱିତୀୟତଃ ହେଉଛି ଉଦୟ ପାରିକ ସ୍କେଲ୍। କୁପୁସ୍ୱାମୀଙ୍କ ସ୍କେଲ୍ ଅର୍ବାନ ପାଇଁ, ଉଦୟ ପାରିକଙ୍କ ସ୍କେଲ୍ ଗ୍ରାମୀଣ ପାଇଁ। କିନ୍ତୁ ଏ ଯେଉଁ ସ୍କେଲ୍ ସବୁ ସେତେବେଳେ ୱାର୍ଲଡ ବ୍ୟାଙ୍କ ବା ଭାରତ ସରକାର ଲାଗୁ କରୁଥିଲେ, ଆ ଭିତରେ ଦୀର୍ଘ 30-40 ବର୍ଷ ବିତିଗଲାଣି। ରାଜନୈତିକ, ଶିକ୍ଷାଗତ ବା ବୃତ୍ତିଗତ କ୍ଷେତ୍ରରେ ଲୋକ ଉନ୍ନତି କଲେଣି। ବହୁତ ଲୋକ ଧନୀ ବି ଗରିବ ହୋଇଛନ୍ତି, ଗରିବ ବି ଧନୀ ହୋଇଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଏ ସ୍କେଲ୍ର ତର୍ଜମା କରାଯାଉ, ନୂତନ ଆଇନ ସଂସଦରେ ଆଣନ୍ତୁ ଭାରତ ସରକାର, ମଧ୍ୟବିତ୍ତଙ୍କର ସ୍ଥିତି ନିରୂପଣ କରନ୍ତୁ ଆଉ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଶ୍ୱେତପତ୍ର ପ୍ରକାଶ କରନ୍ତୁ ଭାରତ ସରକାର।
ଆପଣ କାହିଁକି ମଧ୍ୟବିତ୍ତ ପରିବାର ସଂଘ ଗଢ଼ିବାକୁ ମନସ୍ଥ କଲେ?
ଦେଖନ୍ତୁ, ଯେତେବେଳେ ଆମେ ଟ୍ୟାକ୍ସ ଦେବୁ, ଆମେ ଭୋଟ ଦେବୁ, ଆମେ ସମ୍ବିଧାନ ମାନିବୁ, ଆମେ ଆଇନ କାନୁନ ମାନିବୁ, ଆମେ ତାଲାବନ୍ଦରେ ଘରେ ରହିବୁ। କିନ୍ତୁ ଭାରତ ସରକାର କେବଳ ଗରିବ କଲ୍ୟାଣ ଯୋଜନା କରିବେ, ଧନୀମାନଙ୍କୁ ମେହୁଲ ଚୋକସି, ନୀରବ ମୋଦି ଟଙ୍କା ନେଇ ଫେରାର ହେବେ, କିନ୍ତୁ ମଧ୍ୟବିତ୍ତ ଲୋକ ଟ୍ୟାକ୍ସ ଦେଇ ଦେଇ ମରିବେ। ତେଣୁ ଆ ବିରୁଦ୍ଧରେ, ସରକାରଙ୍କର ଯେଉଁ ପକ୍ଷପାତ ନୀତି, ମଧ୍ୟବିତ୍ତ ମାରଣ ନୀତି ବିରୁଦ୍ଧରେ ଆମର ଏ ସଂଗ୍ରାମ ଆଗାମୀ ଦିନରେ ପୁରା ଭାରତ ବର୍ଷରେ ତୀବ୍ରତର ହେବ। ଆମର ଯେତେ ପ୍ରତିଶତ ମଧ୍ୟବିତ୍ତ ଅଛି, ଆମେ ଭୋଟ ବର୍ଜନ କରିବୁ, ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଡାକରା ଦେଉଛୁ।
ଏମିତି ଅନେକ ସଂସ୍ଥା ଆସୁଛନ୍ତି, କହିକି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, କିନ୍ତୁ ଏମିତି ବି ଭାଷଣ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମ କିଛି ହେଉନି, ସରକାରଙ୍କ ବିରୁଦ୍ଧରେ ବି ଲାଗୁଛନ୍ତି। ଆ ପାଇଁ ଆପଣ କ'ଣ ପଦକ୍ଷେପ?
ଦେଖନ୍ତୁ, ଆମେ କୌଣସି ରାଜନୈତିକ ବିଚାରଧାରାରେ ବିଶ୍ୱାସ ରଖୁନା। ଆମେ କେବଳ ମଧ୍ୟବିତ୍ତର ହିତ ଆଉ ଅଧିକାର ପାଇଁ ଆମର ସଂଘର୍ଷ। ଆମେ ଏଇ ଲକଡାଉନ ସମୟରେ ଯେତେବେଳେ ଭାରତ ସରକାର ବିପର୍ଯ୍ୟୟ ସମୟରେ ଗରିବ କଲ୍ୟାଣ କଥା ଉଠେଇଲେ, ଆମ ମୁଣ୍ଡରେ ପଶିଲା, ଆମେ ମଧ୍ୟବିତ୍ତ, ମୁଁ ବି ମଧ୍ୟବିତ୍ତ ପରିବାରର ପିଲା, ତେଣୁ ମୋ ମୁଣ୍ଡରେ ପଶିଲା ନାହିଁ, ମଧ୍ୟବିତ୍ତ କାହିଁକି ଅବହେଳିତ ହେଉଛନ୍ତି? ତେଣୁ ଆମର ଏ ଆନ୍ଦୋଳନ ମଧ୍ୟବିତ୍ତଙ୍କ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ସାମାଜିକ ସମାନତା ପାଇଁ।
ମଝିରେ କିଛି କଥା କହିଥିଲେ କ୍ରାନ୍ତି ବୋଲି। କ୍ରାନ୍ତି ତ ମହାତ୍ମା ଗାନ୍ଧୀ ଏମିତି କ୍ରାନ୍ତିର ଆବାଜ ଦେଇଥିଲେ। ଆଜି ସ୍ୱାଧୀନତାର 74 ବର୍ଷ ହେଇଗଲା, ତଥାପି ଆମେ ପରିବର୍ତ୍ତନ ହେଇପାରିଲେ ନାହିଁ।
ନାଇଁ, ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ କ୍ରାନ୍ତି ଆଉ ଭଗତ ସିଂଙ୍କ କ୍ରାନ୍ତି ଭିତରେ ଫରକ ଅଛି। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆମେ ବିଶ୍ୱାସ କରୁ, କିନ୍ତୁ ବିଶେଷ କରି ଆମ ସଂଗଠନ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ ଓ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ବିଶ୍ୱାସ କରୁ। ଆମେ ଅହିଂସା ଉପାୟରେ ଆମ ମଧ୍ୟବିତ୍ତର ହକ୍ ଆଉ ଅଧିକାର ପାଇଁ ଆମେ ରାଷ୍ଟ୍ରୀୟ ସ୍ତରର ଅଭିଯାନ ଜାରି ରଖିବୁ। ଅସହଯୋଗ ଆନ୍ଦୋଳନ ଆଗାମୀ ଦିନରେ ଭାରତ ସାରା ତୀବ୍ରତର ହେବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।